ନମସ୍କାର, ମୁଁ ନୀଲାମ୍ବର ବେହେରା ପ୍ରତୀକ୍ଷା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମ୍ଭେ ଏପରି ଏକ ସ୍ଥାନରେ ଅଛୁ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ତେନ୍ତୁଲି ଖୁଣ୍ଟି ଗ୍ରାମ ପଞ୍ଚାୟତର ଗୁଞ୍ଚିତରା ଗ୍ରାମରେ। ଆମ୍ଭ ସ୍ଥାନରେ ଦୁଇ ଜଣ ଦିବ୍ୟାଙ୍ଗ ବାଳକ ଉପସ୍ଥିତ ଅଛନ୍ତି। ଆଉ ଏହି ଦିବ୍ୟାଙ୍ଗ ଦୁଇ ଭାଇ, ବାପାଙ୍କ ନାଁ ନିତ୍ୟାନନ୍ଦ ମାଝୀ, ଗୁଞ୍ଚିତରା ଗ୍ରାମ। ଆଉ ଜଣଙ୍କ ନାଁ ହେଲା ଜୟଦେବ ମାଝୀ, ଆଉ ଜଣଙ୍କ ନାଁ ହେଲା ହରେକୃଷ୍ଣ ମାଝୀ। ଏମାନେ ଦୁଇ ଭାଇ। ତାଙ୍କ ସ୍ଥିତି ହିସାବରେ, ବିକଳାଙ୍ଗ ହିସାବରେ ଦେଖିବାକୁ ଗଲେ ଜୟଦେବ ମାଝୀଙ୍କୁ 75% ଡିସାବିଲିଟି ଦେଇଛନ୍ତି ସରକାର, ଆଉ ହରେକୃଷ୍ଣ ମାଝୀକୁ 50% ଡିସାବିଲିଟି ଦେଇଛନ୍ତି। ଏହି ଡିସାବିଲିଟି ବାଳକ ଦ୍ୱୟ ଯେଉଁ ଅଛନ୍ତି, ଏମାନେ ସରକାରଙ୍କର ଯେଉଁ ସୁବିଧା ଅଛି, ସେଇ ସୁବିଧାରୁ ବଞ୍ଚିତ ଅଛନ୍ତି ଏପର୍ଯ୍ୟନ୍ତ। ଜୟଦେବ ମାଝୀ ଭତ୍ତା ପାଉଛନ୍ତି 1200 ଟଙ୍କା ଆଉ ଚାଉଳ ପାଉଛନ୍ତି 5 କେଜି। ଆଉ ହରେକୃଷ୍ଣ ମାଝୀ ଯେଉଁ ଅଛନ୍ତି, ସେ ବି ଚାଉଳ ପାଉଛନ୍ତି, କିନ୍ତୁ ଭତ୍ତା ଏପର୍ଯ୍ୟନ୍ତ ପାଉନାହାନ୍ତି 50% ଡିସାବିଲିଟି ଥାଇକି। ଆଉ ଏଇ ଦୁଇ ଡିସାବିଲିଟି ଆଦିବାସୀ ଗରିବ ପୁଅ ଅଛନ୍ତି, ଏମାନେ ଏପର୍ଯ୍ୟନ୍ତ ତାଙ୍କୁ ଚଲାବୁଲା କରିବା ପାଇଁ ହ୍ୱିଲ୍ ଚେୟାର ଗୋଟିଏ ଲେଖାଁ ବି ମିଳିନାହିଁ। ଆଉ ପ୍ରଶାସନ ଏମାନଙ୍କୁ କ'ଣ ଧ୍ୟାନ ଦେଇଛି? ଆଉ ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର, ଇଓ ମାନେ ଯେଉଁ ଅଛନ୍ତି, ଏମାନେ କ'ଣ କରୁଛନ୍ତି, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଆମ୍ଭେ ଏମାନେ କେମିତି ସରକାରଙ୍କ ସବୁ ସୁବିଧା ପାଇବେ, ତା ଉପରେ ସରକାର ଦୃଷ୍ଟିଗୋଚର କରିବେ ଏବଂ ତତ୍କ୍ଷଣାତ୍ ଏମାନଙ୍କୁ ସୁବିଧା ଯୋଗାଇବେ ବୋଲି ଆଶା କରୁଛୁ। ଆଉ ତା ଆଗରୁ ଯେଉଁ ଡିସାବିଲିଟିର ଯେଉଁ ବାଳକମାନେ ଅଛନ୍ତି, ତାଙ୍କ ମା ଅଛନ୍ତି ଆମ ସାମ୍ନାରେ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମା, ଆପଣଙ୍କ ନାଁ କାଁ ନା?
ଧନମତୀ।
ଧନମତୀ ମାଝୀ।
ହଁ।
ଆଚ୍ଛା, କେନ୍ ଗାଁ?
ଗୁଞ୍ଜିତରା।
ତମର ଛୁଆମାନେ ଅଛନ୍ ଏଇଟା?
ହୟ ଆଜ୍ଞା।
କାଁ କାଁ ନା?
ଜୟଦେବ, ହରେକୃଷ୍ଣ ମାଝୀ ଆଜ୍ଞା।
ଆଚ୍ଛା, ଏଇମାନେ କାଣା କାଣା ପାଏସନ୍?
ମାନେ କାଣା ପାଏସନ୍ ଆଜ୍ଞା, କିଛି ନାଇଁ ପାଇବା। ଖାଲି ଆମର ପରିବାର ହିସାବରେ 5 କିଲୋ ଚାଉଳ ପାଏସନ୍। ଆର୍ ଗୋଟେ ବାବୁ 1200 ଟଙ୍କା ପାଇସି ଆଜ୍ଞା।
ଆଚ୍ଛା, ହରେକୃଷ୍ଣ ମାଝୀ ଭତ୍ତା ନାଇଁ ପାଇବା?
ହରେକୃଷ୍ଣ ମାଝୀ ଭତ୍ତା ନାଇଁ ପାଇବା ଆଜ୍ଞା।
ଅନଲାଇନ୍ କରିଛ?
ଅନଲାଇନ୍ କରିଛୁ ଆଜ୍ଞା।
ଆଚ୍ଛା, ସରପଞ୍ଚ କେ ଇଓ କେ କହିଛ? ସରପଞ୍ଚ ତ ତମର ଗାଁର ଅଛନ୍।
ସରପଞ୍ଚ ଆମର ଗାଁର ଅଛନ୍ ଯେ ତମେ ମୁରିବା ଏଇଟା ବଲାଙ୍ଗୀର ନିଅ ଆରୁ ସାର୍ଟିଫିକେଟ୍ ଆନ ବୋଇଲେ ଆଜ୍ଞା।
ସାର୍ଟିଫିକେଟ୍ ତ ଆଣିଛ?
ହଁ, ଆଣିଛୁ ଆଜ୍ଞା।
ତଥାପି ବି କିଛି ନାଇଁ ମିଲବା?
ତଥାପି ତ ନାଇଁ ହେଇପାରୁଛି ଆଜ୍ଞା।
କିଛି ନାଇଁ ମିଲବା ନାଇଁ କି?
ନାଇଁ ମିଲବା କିଛି।
ଆଚ୍ଛା, ତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଖାଲି ଦରମା ନେବା ପାଇଁ ସେମାନେ ଅଛନ୍ତି କି ଏମାନଙ୍କ ପାଇଁ କିଛି କାମ କରିବା ପାଇଁ ଅଛନ୍ତି, ସେ କିଛି ଜଣାପଡ଼ୁନାହିଁ। ଏମାନଙ୍କୁ ସୁବିଧା କିଏ ଯୋଗାଇବ, ଏଇଟା ଗୋଟେ ପ୍ରଶ୍ନ ହେଇ ରହୁଛି। ତ ଯେଉଁମାନେ ଅଛନ୍ତି, ସେମାନେ ଯଦି ବି କିଛି ସୁବିଧା ନ କରିବେ, ଯେଉଁ ବିକଳାଙ୍ଗ ଲୋକଙ୍କୁ, ବୃଦ୍ଧ ବୟସ୍କ ଲୋକଙ୍କୁ ସୁବିଧା ନ ଯୋଗାଇବେ, ସେମାନେ କେମିତି ସୁବିଧା ପାଇବେ? ଖାଲି ଦରମା ନେଉଛନ୍ତି ଆଉ ଲୋକଙ୍କୁ କିଛି ସୁବିଧା ଯୋଗାଉନାହାନ୍ତି। ଏହା ହିଁ ଏଇଠାରେ ଦେଖିବାକୁ ମିଳୁଛି। ଟିଟଲାଗଡ଼ରୁ
ବିନୟ।
ବଲାଙ୍ଗୀରରୁ ବିନୟ ନନ୍ଦଙ୍କ ସହ ଟିଟଲାଗଡ଼ରୁ ନୀଲାମ୍ବର ବେହେରାଙ୍କ ନ୍ୟୁଜ୍, ପ୍ରତୀକ୍ଷା ନ୍ୟୁଜ୍।